କ'ଣ କରିବି? ଭୁଲ ତ ତୋର। ତୁ ଯଦି ସେ ବାଉଲକୁ ଭଲ ଭାବରେ ସଫା କରିଥାନ୍ତୁ, ତାହେଲେ ଏମିତି କିଛି ବି ହେଇନଥାନ୍ତା।
ୱାଓ ଅପା, ବହୁତ ଭଲ। ଏବେ ସବୁ ଦୋଷ ମୋର ହେଇଗଲା ନା?
ରୋହିଣୀ, କଲ୍ୟାଣୀ, ତମେ ତମ ଦି ଜଣଙ୍କ ଭିତରେ ଆଉ କଳି କରନି। ମୁଁ ମାନୁଛି ରୋହିଣୀ ମନ ଦେଇକି କ୍ଷୀରି ବନେଇଛି ଆଉ କଲ୍ୟାଣୀ ବହୁତ ଯତ୍ନର ସହିତ ସମସ୍ତଙ୍କ ପାଇଁ କ୍ଷୀରି ବାଢ଼ିଛି। ହେଲେ ସେ ଜିଆଟା ଉଡ଼ିକି ବୋଧେ ମୋ କ୍ଷୀରି ଭିତରେ ପଳେଇ ଆସିଛି। ହଉ ଛାଡ଼, ଯାହା ହେବା କଥା ତ ହେଇଗଲା। ହେଲେ ତମେମାନେ ଗୋଟେ କଥା ମନେ ରଖ, ଆଜିଠୁ ମୁଁ ତମମାନଙ୍କୁ କିଛି ବି କହିବିନି। ତମର ଯାହା ଇଚ୍ଛା ହେଉଛି ତମେମାନେ ସେଇଆ କର। ହେଲେ ଗୋଟେ କଥା ମନେ ରଖ, ତମେ ଦି ଜଣ ମୋ ଧର୍ମକୁ ନଷ୍ଟ କରନି। ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ହେଲା?
ଅପା, ତମେ ମତେ ଏମିତି କ'ଣ ଦେଖୁଛ?
ଆଉ କ'ଣ କରିବି? ଭୁଲ ତ ତୋର। ତୁ ଯଦି ସେ ବାଉଲକୁ ଭଲ ଭାବରେ ସଫା କରିଥାନ୍ତୁ, ତାହେଲେ ଏମିତି କିଛି ବି ହେଇନଥାନ୍ତା।
ୱାଓ ଅପା, ବହୁତ ଭଲ। ଏବେ ସବୁ ଦୋଷ ମୋର ହେଇଗଲା ନା? ଠିକ ଅଛି, ତାହେଲେ ମୁଁ ବି ତ ଏମିତି କହିପାରିବି ଯେ ତମେ ଯଦି ଟିକେ କେୟାରଫୁଲି କ୍ଷୀରିଟା ବନେଇଥାନ୍ତ, ତାହେଲେ ସେଥିରେ ଜିଆ ବାହାରି ନଥାନ୍ତା। ତ ଏଥିରେ ତମର ବି ଠିକ ସେତିକି ହିଁ ଭୁଲ ଅଛି।
ତମମାନଙ୍କର ଏଥିରେ କାହାରି କିଛି ଭୁଲ ନାହିଁ, ସବୁ ଭୁଲ ମୋର। ତମେ ମାନେ ପ୍ଲିଜ ଘରେ ଏମିତି ପାଟି ତୁଣ୍ଡ କରନି।
ମମି, ଆପଣ ଏମିତି କୁହନ୍ତୁନି। ସବୁ ଭୁଲ ମୋର। ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ନା ରୋହିଣୀ, ନା, ତୁ କାନ୍ଦିନି। ତୋ ଆଖିରେ ଲୁହ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଛାଡ଼, ଯାହା ହେଲା ସବୁ ଭୁଲିଯିବା, ଛାଡ଼। ମୁଁ ତମ ଦି ଜଣଙ୍କୁ କ୍ଷମା କଲି। ହେଲେ ଏମିତି ଭୁଲ ଆଉ କେବେ ବି ତୁ କରିବୁନି, ହେଲା? ଯା, ଏବେ ଯା। କୃଷ୍ଣ କୃଷ୍ଣ ହରେ ହରେ।
ବଡ ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।